Hello dear students, welcome to SR Education. ଆଜି ଆମେ ଦେଖିବା କ୍ଲାସ୍ 10ର ହିଷ୍ଟ୍ରିର ଗୋଟିଏ ଟପିକ୍। ଟପିକ୍ଟି ହେଉଛି ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ। Okay, non cooperation movement and effect in Odisha ଦେଖିବା। ଭେରି କ୍ୱିକଲି ଆମେ ରିଭିଜନ୍ କରିବା। ଏଇଭଳି ଅଦର ଟପିକ୍ର ସବୁ ସବଜେକ୍ଟ ଏବଂ ସବୁ ଟପିକ୍ର ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାକି ଏକ୍ଜାମ୍ ପୂର୍ବରୁ, ବୋର୍ଡ଼ ଏକ୍ଜାମ୍ ପୂର୍ବରୁ MCQ revision ପାଇଁ ମୋଷ୍ଟ ହେଲ୍ପଫୁଲ୍ ହେବ। ଓକେ, ଦେଖିବା କ୍ୱେଶ୍ଚିନ୍ ନମ୍ବର 1। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କେଉଁ ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା? କ୍ୱେଶ୍ଚିନ୍ ନମ୍ବର 1, ତାର ଆନ୍ସର ହେଉଛି ଓକେ, ତାର ଆନ୍ସର ହେଉଛି ମିତ୍ର ଶକ୍ତି ବିରୋଧରେ। ଓକେ, ସେଣ୍ଟ୍ରାଲ ପାୱାରରେ ଥିଲା ତୁର୍କୀ, ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ଖଲିଫା କେଉଁମାନଙ୍କର ଧର୍ମଗୁରୁ? ତାର ଆନ୍ସର ହେଉଛି ଫାର୍ସିମାନଙ୍କର ଧର୍ମଗୁରୁ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଖିଲାଫତ କମିଟିର ସଦସ୍ୟ ନଥିଲେ? ଟାଇପିଂ ମିଷ୍ଟେକ୍ ଅଛି। ଓକେ, ଦେଖ, ତାର ଆନ୍ସର ହେଉଛି ମହମ୍ମଦ ଅଲି। ଓକେ, ଦେନ୍ ଦେଖିବା next question. Okay, India wins freedom ପୁସ୍ତକର ରଚୟିତା କିଏ? କ୍ୱେଶ୍ଚିନ୍ ନମ୍ବର 4, ତାର ଆନ୍ସର ହେଉଛି ମହାତ୍ମା ଗାନ୍ଧୀ। ଓକେ, ଦେନ୍ ଦେଖିବା next question, question number 5। Okay, Maulana Abdul Kalam ଆଜାଦଙ୍କୁ କେବେ ମରଣୋତ୍ତର ଭାରତରତ୍ନ ସମ୍ମାନ ଦିଆଯାଇଥିଲା? ଯିଏକି ଆମର ଫାଷ୍ଟ ଏଜୁକେସନ୍ ମିନିଷ୍ଟର ଥିଲେ। ଓକେ, ତାର ଆନ୍ସର ହେଉଛି 1963 ମସିହା। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 6, ଗାନ୍ଧିଜୀ କେବେ ନିଖିଳ ଭାରତର ଖିଲାଫତ ସମ୍ମିଳନୀର ସଭାପତି ରୂପେ ନିର୍ବାଚିତ ହେଲେ? 6ର ଆନ୍ସର ହେଉଛି ଜୁନ୍ 2020। ଓକେ, ଦେନ୍ ଦେଖିବା next question, question number 7, sorry, question number 9, କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? ଅସହଯୋଗ ଆନ୍ଦୋଳନ, ତାର ଆନ୍ସର ହେଉଛି 1920 ଜାନୁଆରୀ 8। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, କେବେ ବାଲଗଙ୍ଗାଧର ତିଲକ ମୃତ୍ୟୁବରଣ କଲେ? ଓକେ, 1858ରେ ତାଙ୍କର ଜନ୍ମ, 1920ରେ ତାଙ୍କର ମୃତ୍ୟୁ। ଡେଟ୍ ଦେଖ, 1920 ଅଗଷ୍ଟ 1। ଓକେ, ଦେନ୍ ଦେଖିବା 13, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ କେଉଁ ନାମରେ ଜଣାଶୁଣା? କେଉଁ ଆଇନ ନାମରେ? 13ର ଆନ୍ସର ହେଉଛି ଭାରତ ଶାସନ ଆଇନ 1919। ଓକେ, ମଣ୍ଟେଗୁ ଚେମ୍ସଫୋର୍ଡ 1919, ମର୍ଲେ ମେଣ୍ଟୋ 1909, ମଣ୍ଟେଗୁ ଚେମ୍ସଫୋର୍ଡ 1919। ଓକେ, କେଉଁ ଆଇନ ଅନୁସାରେ ଶିଖ ଖ୍ରୀଷ୍ଟମାନେ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା ରହିଥିଲା? କମ୍ୟୁନାଲ ଇଲେକ୍ସନ କଥା। 15 ହେଉଛି ଭାରତ ଶାସନ ଆଇନ 1935। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 16, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 16 ଆନ୍ସର ହେଉଛି 1918 ଅଗଷ୍ଟ 13। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁ ଅଧିବେଶନ ଗାନ୍ଧିଜୀଙ୍କର ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ଗୃହୀତ ହୋଇଥିଲା? ତାର ଆନ୍ସର ହେଉଛି କାନପୁର। ଓକେ, ଦେନ୍ ଦେଖିବା ତିଲକ ସ୍ୱରାଜ ପାଣ୍ଠି କେଉଁ ବ୍ୟକ୍ତିଙ୍କ ସ୍ମୃତିରେ ଗଠିତ ହୋଇଥିଲା? ଏଟା ସ୍ମୃତିରେ। ତାର ଆନ୍ସର ହେଉଛି ଗୋପାଳ କୃଷ୍ଣ ଗୋଖଲେ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 1921 ମସିହା ଡିସେମ୍ବରରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? 21। ତାର ଆନ୍ସର ହେଉଛି ମୁମ୍ବାଇରେ ବସିଥିଲା। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ ଘୋଷଣା କରାଗଲା? ଚଉରା ଚଉରି କାଣ୍ଡ ହେଲା ପରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ହୋଇଥିଲା 1927, ସରି, 1922 ଫେବୃଆରୀ 17। ଓକେ, ସ୍ଥଗିତ ଘୋଷଣା ହେଇଥିଲା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 29। କେଉଁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ ଜାତୀୟ ବିପର୍ଯ୍ୟୟ ଭାବେ ବର୍ଣ୍ଣନା କରିଥିଲେ? Interesting question. Annie Besant, Doctor Annie Besant. Okay, then ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେବେ ମୁସ୍ତଫା କେମଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା? 13ର ଆନ୍ସର ହେଉଛି, 30ର ଆନ୍ସର ହେଉଛି 1922। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 31। କେଉଁ ଘଟଣାରୁ ଭାରତର ଖିଲାଫତ ଆନ୍ଦୋଳନ ଅବସାନ ଘଟିଲା? ତାର ଆନ୍ସର ହେଉଛି ଅସହଯୋଗ ଆନ୍ଦୋଳନ ସ୍ଥଗିତ ହେବାରୁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓକେ, କେବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗଠିତ ହୋଇଥିଲା? ତାର ଆନ୍ସର ହେଉଛି 1922 ଜୁନରେ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପ୍ରଥମ ସମ୍ପାଦକ କିଏ ଥିଲେ? 35ର ଆନ୍ସର ହେଉଛି ଗୋପବନ୍ଧୁ ଦାସ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ହେଇଥିଲେ କିଏ? ଗୋପବନ୍ଧୁ ଦାସ। ସଭାପତି କିଏ ଥିଲେ? ଫାଷ୍ଟ ସଭାପତି। ତାର ଆନ୍ସର ହେଉଛି ହରେକୃଷ୍ଣ ମହତାବ।
ଦେନ୍ ଦେଖିବା, କେବେ ଗାନ୍ଧିଜୀ, ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ? ତାର ଆନ୍ସର୍ ହେଉଛି 1919ରେ। ଓକେ, ଦେନ୍ ଦେଖିବା, କେଉଁ ବ୍ୟକ୍ତିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲ ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ? 43ର ଆନ୍ସର୍ ହେଉଛି ପଣ୍ଡିତ ଲିଙ୍ଗରାଜ ମିଶ୍ର। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ବ୍ୟକ୍ତି ବାଲେଶ୍ୱରଠାରେ ଏକ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ତାର ଆନ୍ସର୍ ହେଉଛି ନିତ୍ୟାନନ୍ଦ କାନୁନଗୋ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗୋପବନ୍ଧୁ ଦାସ କେବେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ? 1909। ଡେଟ୍ କେତେ? 1909, 1909 ଡେଟ୍ କେତେ? କିଏ କମେଣ୍ଟ କରିପାରିବେ କେଉଁ ଡେଟ୍ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା ପୁରୀର ସାକ୍ଷୀଗୋପାଳଠାରେ? 1909, ପର୍ଟିକୁଲାର ଡେଟ୍, କେଉଁ ମନ୍ଥ, କେଉଁ date? Okay, do comment. Okay, so 40 ଦେଖ, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ସ୍ଥାପିତ ହୋଇଥିଲା? ତାର ଆନ୍ସର ହେଉଛି ଭଦ୍ରକ। ସ୍ୱରାଜ ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ତାର ଆନ୍ସର ହେଉଛି ପୁରୀ। ଓକେ, ପୁରୀ। କଟକରେ ସ୍ୱରାଜ ସେବକ ସଂଘ କେଉଁମାନଙ୍କ ଦ୍ୱାରା ଗଠିତ ହୋଇଥିଲା? ଶିକ୍ଷକମାନଙ୍କ ଦ୍ୱାରା। ଓକେ, ଦେନ୍ ଦେଖ, ଚୌକିଦାରୀ କରର ବିରୋଧ କରି କେଉଁଠାରେ ଆନ୍ଦୋଳନ ହୋଇଥିଲା? ତାର ଆନ୍ସର ହେଉଛି ଶ୍ରୀଜଙ୍ଗ। Then the last question was, last two question, ଓଡ଼ିଶାରେ କେବେ ଆଇନ ଅମାନ୍ୟ ଆନ୍ଦୋଳନର ପରିସମାପ୍ତି ଘଟିଲା? ତାର ଆନ୍ସର ହେଉଛି 1934 ଏପ୍ରିଲରେ। ଓକେ, ଦଳିତ ଶ୍ରେଣୀ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା ପ୍ରତ୍ୟାହାର ଦାବିରେ ଗାନ୍ଧିଜୀ କେବେଠାରୁ ଅନଶନ ଆରମ୍ଭ କଲେ? 1932 September 20। Okay, I hope it is also clear for you and it is helpful for your examination point of view. Thank you very much all of you. See you next time with a new video. Do like, share and subscribe our channel and stay connect with us and study more. Thank you very much all of you.